ବିଳାସପୁର ଗ୍ରାମରେ ପାଞ୍ଚ ଜଣ ସାଙ୍ଗ ରହୁଥିଲେ। ସେମାନେ ହେଲେ ରିଙ୍କୁ, ପିଙ୍କୁ, ମଣ୍ଟୁ, ପିଣ୍ଟୁ ଓ ଚିଣ୍ଟୁ। ଏମାନେ ପରସ୍ପରକୁ ଭଲ ପାଉଥିଲେ ମଧ୍ୟ ମଝିରେ ମଝିରେ ଟିକିଏ ଗଣ୍ଡଗୋଳ ଲାଗିଯାଉଥିଲେ। ଏହି ପାଞ୍ଚ ଜଣ ସାଙ୍ଗ ପରସ୍ପର ହୋଇ ବିଦ୍ୟାଳୟକୁ ପଢ଼ିବାକୁ ଯାଆନ୍ତି, ସାଙ୍ଗ ହୋଇ ଖେଳନ୍ତି, ଏକାଠି ହୋଇ ବସି ମଜାମସ୍ତି ମଧ୍ୟ କରନ୍ତି। ଏମାନେ ପ୍ରତିଦିନ ଟିଉସନ୍ ଯାଉଥିଲେ। ଟିଉସନ୍ରୁ ଫେରି ଘରେ କ'ଣ ଦି'ଟା ଖାଇଦେଇ ବାହାରି ଯାଉଥିଲେ ଦାଣ୍ଡ ପଡ଼ିଆକୁ ଫ୍ରି ଫାୟାର ଖେଳିବା ପାଇଁ। ପଡ଼ିଆରେ ଏହି ପାଞ୍ଚ ଜଣ ପିଲା ପାଞ୍ଚଟି କଳମ କାଠିକୁ ଧରନ୍ତି ଏବଂ ସେହି ପାଞ୍ଚଟି କାଠି ହେଉଛି ସେମାନଙ୍କର ପାଞ୍ଚଟି ଫ୍ରି ଫାୟାରର ବନ୍ଧୁକ। ପିଙ୍କୁ ଗୋଟିଏ କଳମ କାଠି ଧରି ରିଙ୍କୁକୁ କୁହେ, ଏଇ ଦେଖ ମୋ ବନ୍ଧୁକ, ତୋର ପୂରା ହେଡ୍‌କୁ ମାରିବି, ହା ହା ହା। ରିଙ୍କୁ କୁହେ, ମୋ ବନ୍ଧୁକର ଗୁଳି ଦେଖିବୁ, ମୁଁ ମାରିବି କିପରି ଦେଖ, ତୁର୍ର। ଏଇଠାରେ ପିଙ୍କୁ ତଳେ ପଡ଼ିଯାଏ। ଏହିପରି ଭାବରେ ସେମାନେ ପ୍ରାକୃତିକ ଫ୍ରି ଫାୟାର ଖେଳି ଘରକୁ ଫେରନ୍ତି। ଘରେ ମାଆମାନେ ଏଇ ଖେଳଟିକୁ ବାରଣ କରନ୍ତି, କିନ୍ତୁ ଏମାନେ ବଡ଼ ଲୋକଙ୍କ କଥା ଶୁଣନ୍ତି ନାହିଁ। ପ୍ରତିଦିନ ଟିଉସନ୍ ଯିବା ବାଟରେ ଚିଣ୍ଟୁ ଦେଖିଲା କିଛି ବଡ଼ ଭାଇମାନେ ସେ ବଣ ଆଡ଼ୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ଏମାନେ ସେମାନଙ୍କୁ ପଚାରିଲେ, ତୁମେମାନେ ସବୁବେଳେ କୋଉଠିକୁ ଯାଉଛ? ସେଇ ବଡ଼ ଭାଇମାନେ କହିଲେ, ଆମେମାନେ ସବୁବେଳେ ଜଗିଂ କରୁଛୁ। ଦୌଡ଼ା ଦୌଡ଼ି କଲେ ଆମ ଦେହ ଫୁର୍ତ୍ତି ରହିବ। ଏହି ସମୟରେ ମଣ୍ଟୁ କହିଲା, ଚାଲରେ ଆମେ ବି କାଲି ମିଶି ଭୋରରୁ ସେଇ ବଣ ଆଡ଼େ ଦୌଡ଼ିବାକୁ ଯିବା। ଏହି ସମୟରେ ପିଣ୍ଟୁର ଜେଜେବାପା ସେଇ ବାଟ ଦେଇ ଯାଉଥିଲେ। ତାହା ଶୁଣିଦେଇ କହିଲେ, ତୁମେମାନେ ଛୋଟ ପିଲା, ସେ ବଣ ଆଡ଼କୁ ଯିବ ନାହିଁ। ସେ ବଣରେ କେତେ ପ୍ରକାରର ବଣୁଆ ପଶୁ ପକ୍ଷୀ ରହୁଛନ୍ତି। ପିଣ୍ଟୁର ଜେଜେବାପା କଥା ଶୁଣି ଏହି ପାଞ୍ଚ ପିଲାଙ୍କ ମନକୁ ପାଇଲା ନାହିଁ। ସେମାନେ ଜେଜେବାପାଙ୍କ କଥାକୁ ଅମାନ୍ୟ କରି ପୁଣି ଯୋଜନା କଲେ ଯେ କେହି କାହାରି ବାପା ମାଆଙ୍କୁ ଜଣାଇବ ନାହିଁ ଆମେ ସେଇ ବଣ ପାଖକୁ ଯିବା ଦୌଡ଼ିବା ପାଇଁ, ଯେପରି ସେଇ ବଡ଼ ଭାଇମାନେ ଦୌଡ଼ିବାକୁ ଯାଉଛନ୍ତି। ତା ପରଦିନ ଏହି ପାଞ୍ଚ ଜଣ ସାଙ୍ଗ ଘରେ କିଛି ନ କହି ବାହାରି ପଡ଼ିଲେ ଭୋର 5ଟାରୁ ଦୌଡ଼ିବା ପାଇଁ। ଦୌଡ଼ି ଦୌଡ଼ି ସେଇ ବଣ ଭିତରକୁ ପଶିଗଲେ, ବାଟ ପାଇଲେ ନାହିଁ ଘରକୁ ଫେରିବା ପାଇଁ। ହଠାତ୍ ଆଖିରେ ଗୋଟିଏ ବଡ଼ ସାପ ଗଛ ଡାଳରୁ ଓହଳି ପଡ଼ିଲା। ପଛରୁ ଷଣ୍ଢଟିଏ ବଡ଼ ବଡ଼ ଆଖି କରି ଦୌଡ଼ି ଆସିଲା। ଡାହାଣ ପଟରୁ ଦୌଡ଼ି ଆସିଲା ବାଘ। ଏହି ପାଞ୍ଚ ଜଣ ସାଙ୍ଗ ଡରିଯାଇ ବାମ ପାଖ ରାସ୍ତାକୁ ଦୌଡ଼ିଲେ। କିନ୍ତୁ କ'ଣ ହେବ, ସେଇ ରାସ୍ତାରେ ସିଂହଟି ତାର ମୁନିଆ ନଖକୁ ଦେଖାଇ ଏମାନଙ୍କ ଆଗକୁ ମାଡ଼ି ଆସିଲା। ଏହି ପାଞ୍ଚ ଜଣ ସାଙ୍ଗ ଜୋରରେ କାନ୍ଦିଲେ। ସେଇ ସମୟରେ ବଣ ପାଖରେ ବାଣୁଆଟିଏ ଦୌଡ଼ି ଆସି ଏହି ପାଞ୍ଚ ଜଣ ସାଙ୍ଗକୁ ରକ୍ଷା କଲେ। ଏହିଠାରେ ସେ ହିଁ ପାଞ୍ଚ ଜଣ ସାଙ୍ଗ ନିଜର ଭୁଲ ବୁଝିପାରିଲେ ଏବଂ ବଡ଼ ଲୋକଙ୍କ କଥାକୁ ଆଉ ହେୟ କରିବେ ନାହିଁ ବୋଲି ଶପଥ ନେଲେ। ତେଣୁ ପିଲାମାନେ, ତୁମେ ବଡ଼ ଲୋକଙ୍କ କଥାକୁ ମାନିବା ଉଚିତ, ନହେଲେ ତୁମେମାନେ ଏହିପରି ବିପଦରେ ପଡ଼ିବ।